ଶୁଭ ସନ୍ଧ୍ୟା। ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବାନୀ ବିଶ୍ୱାଳ। ଆଜିର ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ବାସ୍ତବତା ନା ବାଧ୍ୟବାଧକତା। ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ନମସ୍କାର ଆଜ୍ଞା।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଏବଂ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କଣ ଇଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ତ ଏ ତର୍କ ବିତର୍କ କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନଙ୍କୁ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ 21 ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡ ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି। କାହିଁ କୋଉଠି ପ୍ରତିବାଦ କରାଯାଏନି? ଏଠି କଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ। କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାଣୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କରି ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ! ଶଳା ଅଧିକ ହଉଛ। ଘର ଭିତରେ ପଶିଯିବି। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଥିବେ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସଟାକୁ ଫୋକସ୍ କରିନା, ମୋ କଷ୍ଟ୍ୟୁମକୁ ଫୋକସ୍ କରି କହିଲେ।
ଯୋଉ କାନ କାମୁଡ଼ିଥିଲା ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ ଲୋକମାନେ ଉଠିକି ପଳେଇଲେ?
ଆଉ କଣ?
ହଁ, ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘଟିଆ, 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 ଘଟିଆ। କିଏ କହୁଛନ୍ତି? ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି ନା? ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଚାଲ ମା ଯା, ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଲ ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ତାର ମାନେ? ଏଇଟା କିଛି ଅଶ୍ଳୀଳତା ନୁହେଁ। ଯାତ୍ରାରେ କେବଳ କଥା କି ଦର୍ଶକ ମନୋରଞ୍ଜନ।
ସେଗୁଡ଼ାକୁ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସିଛନ୍ତି, ବମ୍ବେଆଣି। ଆଜ୍ଞା, ଆମେ ହଉଛୁ ଓଡ଼ିଆ, ଓଡ଼ିଆଣିଆ।
ଆମେ ତ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆରେ ତାଡ଼ି ପକେଇବୁ ଲୋ। ସବୁ ତାଡ଼ି ପକେଇବୁ। ହୟ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, ଏ କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ଉପରେ ବଳାତ୍କାର ହେଇଥିଲା? କାଇଁ ସେତେବେଳେ ତ ଏମିତି ଲୁକା ଟେକି ଦାଣ୍ଡରେ କହୁନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଦାହ କରି ହାୟ ହାୟ କହୁନଥିଲ? ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ବାନ୍ଧି ନବାଟା ନାହିଁ, ପର ଘଇତା ଧରି ଝୁ ମିଶ୍ର ବୁଲନ୍ତି ଆଉ।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରଙ୍କ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଇଟା ଶଳା ବଡ଼ କାଢୁଆ ଆଙ୍କର। ଆଜ୍ଞା, ଇଏ ହଉଛି ଧର୍ମଜନ। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ। ମୁଁ କହିଲି, ହଁ ନାଚିବି। କମ୍ ଟଙ୍କା ଦବ ବୋଲି କହିଲା। ଅଧିକ ଟଙ୍କା ପାଇଁ ଆଜ୍ଞା ମୁଁ ଆଉ ଗୋଟେ ଅନୁଷ୍ଠାନକୁ ଚାଲିଗଲି ନାଚିବାକୁ। ଇଏ ଲୋକଟି କ'ଣ କଲେ? କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଲେ। ସମସ୍ତଙ୍କ ମୁହଁଟା ଏଇ ଶଳାଟି ଉପରେ ପକା। ଇଏ ହଉଛନ୍ତି ପଣ୍ଡ ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା କ'ଣ କହିବି? ଦେଖୁଛ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି କହୁଛନ୍ତି ମୁଁ 60-70 ବର୍ଷରେ ମୁଁ ହଉଛି ଗଜା ହିରୋ, ମୋ ସହିତ ଟୋକି ଗଜି ହିରୋଇନ ଗୁଡ଼ାକ ହିରୋଇନ କରିବେ। ଆଙ୍କୁ ବୁଢ଼ୀ ହିରୋଇନ ଆଉ ପସନ୍ଦ ଆସୁନାହାନ୍ତି। ଆଜ୍ଞା, ଆଙ୍କୁ ଦେଖୁଛ, ଶଳା ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢୁଛନ୍ତି ନା ନାଇଁ? ଆଜ୍ଞା, ଇଏ ଯାତ୍ରାରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ସେତିକି ଟଙ୍କା ଦରମା ପାଇବନି ମ। ଏ କିଛି ନାହିଁ, ଇଏ ଶଳେ ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ାଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି।